ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଦଳ ଭିତରୁ ପୁଣି ଉଠିଲା ମନ୍ତ୍ରୀ ଦାସ ବର୍ମାଙ୍କ ବିରୋଧୀ ସ୍ୱର। ପରୋକ୍ଷରେ ଦଳର ଉପସଭାପତି ତଥା ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ଏକ ବଡ଼ କଥା କହିଛନ୍ତି। ସଞ୍ଜୟ ଦାସବର୍ମାଙ୍କ ପାଜେରୋ ପ୍ରସଙ୍ଗରେ ଦାମ କହିଛନ୍ତି, ଆଜିକାଲି ନେତାଙ୍କଠାରେ ନୈତିକତା ନାହିଁ। ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନବକୃଷ୍ଣ ଚୌଧୁରୀଙ୍କର ଉଦାହରଣ ଦେଇ ଦାମ କହିଛନ୍ତି, ଏକ ଛୋଟ ଅଭିଯୋଗରେ ଗାଦି ଛାଡ଼ି ଦେଇଥିଲେ ନବକୃଷ୍ଣ, କିନ୍ତୁ ଆଜିକାଲିର ନେତା ଅପମାନିତ ହେଲା ପରେ ବି ପଦ ଛାଡ଼ିବାକୁ ନାରାଜ।
ଗଣତନ୍ତ୍ରର ଆୟୁଷ ଭାରତବର୍ଷରେ ଯେତିକି ବଢ଼ି ବଢ଼ି ଚାଲିଛି, ସେଠି ସେବା ଏବଂ ତ୍ୟାଗ ବଦଳରେ କ୍ଷମତା ଏବଂ ସମ୍ପତ୍ତି ପାଇଁ ଲୋଭ ସେତିକି ବଢ଼ି ବଢ଼ି ଚାଲିଛି। ତ ଯେଉଁମାନେ ସମ୍ପତ୍ତି ଆଉ କ୍ଷମତା ପାଇଁ ରାଜନୀତିକୁ ଆସୁଛନ୍ତି, ତାଙ୍କଠୁ ଆପଣ ଭଲ କ'ଣ ଆଶା କରିପାରନ୍ତେ?
ପାଜେରୋ ଲିଙ୍କ ନେଇ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କ ଇସ୍ତଫା ଦାବି ନେଇ ଏ ହେଉଛି ଦାମବାବୁଙ୍କ ପ୍ରତିକ୍ରିୟା।
ଯେଉଁମାନେ ସମ୍ପତ୍ତି ଆଉ କ୍ଷମତା ପାଇଁ ରାଜନୀତିକୁ ଆସୁଛନ୍ତି, ତାଙ୍କଠୁ ଆପଣ ଭଲ କ'ଣ ଆଶା କରିପାରନ୍ତେ?
କିଛିଦିନ ପୂର୍ବରୁ ବିଜେଡି ସାଂସଦ ଭର୍ତ୍ତୃହରି ମହତାବ ମଧ୍ୟ ସଞ୍ଜୟଙ୍କ ଇସ୍ତଫାକୁ ବିରୋଧୀଙ୍କ ଭଲ ପରାମର୍ଶ କହିଥିଲେ।
ସାର୍, ବିରୋଧୀ ଯେଉଁ ନୈତିକତାର କଥା କହୁଛନ୍ତି ଏବଂ ଇସ୍ତଫା କଥା ବି
ସେ ଗୋଟେ ଭଲ ପରାମର୍ଶ ଦେଇଛନ୍ତି।
ଏବେ ପୁଣି ଦଳର ଗରିମା ଦୃଷ୍ଟିରୁ ସଞ୍ଜୟଙ୍କ ନୈତିକତାକୁ କାଠଗଡ଼ାରେ ଠିଆ କରିଛନ୍ତି ଦାମବାବୁ। ଉଦାହରଣ ଦେଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନବକୃଷ୍ଣ ଚୌଧୁରୀଙ୍କ।
ନବକୃଷ୍ଣ ଚୌଧୁରୀ ସେକ୍ରେଟାରୀ ଗଲେ, ଗଭର୍ଣ୍ଣରକୁ ଇସ୍ତଫା ପତ୍ର ଲେଖିକି ପଠାଇଦେଲେ। ଯେମିତି ତାଙ୍କର ସମର୍ଥନ ଶୁଣିଲେ, ଘେରିଗଲେ, ଆଜ୍ଞା ଆପଣ ଇଏ କ'ଣ କଲେ? ତିନି ଚାରି ଜଣ ଲୋକ କହିଲେ, କ'ଣ ହେଲା? ଆମେ ତ 90% ଆପଣ ସମର୍ଥକ ଯେତେ କହିଲେ, ସେ ଗୋଟେ କଥା କହିଥିଲେ, କହିଲେ ବାବୁମାନେ ଶୁଣ, ଏ ଲୋକ ପ୍ରତିନିଧିମୂଳକ ସରକାର, ଲୋକେ ଆମକୁ ଭୋଟ ଦେଇଛନ୍ତି, ଯଦି କିଛି ଲୋକଙ୍କର ଅବିଶ୍ୱାସ ଆସିଲା ମୁଁ ରହିବା କ'ଣ ଉଚିତ ହେବ? ମୁଁ ଛାଡ଼ି ଦେଉଛି। ଏହା କହି ଛାଡ଼ିଦେଲେ। ସେ ଧାରଣା କ'ଣ ଆଜିକାଲି ଅଛି? ଆଜିକାଲି କ୍ଷମତା ରହିବା ପାଇଁ ଗୋଇଠା ମାଇକି ତଡ଼ିଲେ, ମୁହଁରେ ଚୂନକାଳି ବୋଲିଲେ ବି ସେ କ୍ଷମତା ଛାଡ଼ିବାକୁ ଲୋକ ରାଜି ହେଉନାହାନ୍ତି।
ଦାମଙ୍କ ଇସାରାରେ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା। ସେପଟେ ସୋମବାର ସୁଦ୍ଧା ସଞ୍ଜୟଙ୍କ ଚିଟଫଣ୍ଡ ଲିଙ୍କର ବଡ଼ ଖୁଲାସା କରିବାର ଦାବି କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଲୁଲୁ ମହାପାତ୍ର।
ପୁଣି ପ୍ରେସ୍କୁ ଆସନ୍ତୁ, ନୈତିକତା ଦେଖାଉଥିଲ, ରାଜନୀତି ସନ୍ନ୍ୟାସ ନେବା କଥା କହୁଥିଲ, ଅପେକ୍ଷା କର ସୋମବାର ମଙ୍ଗଳବାର ଯାଇ। ଯଦି ସତ୍ସାହସ ତୁମର ଅଛି, ଦମ୍ ଅଛି, ଟିଭି କ୍ୟାମେରାକୁ ଆସ, କଥା କୁହ। ତାପରେ ସୋମବାର ମଙ୍ଗଳବାର ଦିନ ଆମେ କଥା ହେବା। ଆଉ କ'ଣ କ'ଣ ତୁମେ କରୁଛ ତୁମ ଶଳା ନାଁରେ, ତୁମ ଶ୍ୱଶୁର ନାଁରେ, ତୁମ ଭେଣେଇ ନାଁରେ, ଏବଂ କିଭଳି କେଳେଙ୍କାରୀ ତୁମେ ସୃଷ୍ଟି କରୁଛ, କେଉଁ ଚିଟ୍ଫଣ୍ଡରୁ କେତେ ଟଙ୍କା ତୁମ ବିଲ୍ଡରକୁ ଯାଇଛି, କମ୍ପାନୀକୁ, ସବୁ ତ ଖୋଲିବି।
ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୋଧରେ ଜନକଲ୍ୟାଣ ଯାତ୍ରା କରୁଥିବା ବିଜେପି ମଧ୍ୟ ଦାବି କରିଛି ସଞ୍ଜୟଙ୍କ ଇସ୍ତଫା।
ମୁଖ୍ୟମନ୍ତ୍ରୀ ସ୍ୱଚ୍ଛ ନିର୍ମଳ ଶାସନର ଦ୍ୱାହି ଦେଉଥିବା ମୁଖ୍ୟମନ୍ତ୍ରୀ ତୁରନ୍ତ ପଦକ୍ଷେପ ନେଇକରି ସଞ୍ଜୟ ଦାସ ବର୍ମାକୁ ଦାୟିତ୍ୱରୁ ବହିଷ୍କାର କରିବାର ଏକାନ୍ତ ଆବଶ୍ୟକ ଅଛି। ନହେଲେ ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ତାର ସଂଗ୍ରାମ ଆରମ୍ଭ କରିଛି, ସଂଗ୍ରାମକୁ ଆଉ ଦୁର୍ବାର କରିବ।
ଗୋଟାଏ ପଟେ ବିରୋଧୀଙ୍କ ଦାବି ଓ ଦଳ ଭିତରୁ ସଞ୍ଜୟଙ୍କୁ ନେଇ ଟଣାଓଟରା,
ଯେଉଁମାନେ ସମ୍ପତ୍ତି ଆଉ କ୍ଷମତା ପାଇଁ ରାଜନୀତିକୁ ଆସୁଛନ୍ତି, ତାଙ୍କଠୁ ଆପଣ ଭଲ କ'ଣ ଆଶା କରିପାରନ୍ତେ?
ସାର୍, ବିରୋଧୀ ଯେଉଁ ନୈତିକତାର କଥା କହୁଛନ୍ତି ଏବଂ ଇସ୍ତଫା କଥା ବି
ସେ ଗୋଟେ ଭଲ ପରାମର୍ଶ ଦେଇଛନ୍ତି।
ତ ଅନ୍ୟପଟେ ନବୀନ ମନ୍ତ୍ରିମଣ୍ଡଳର ଏହି ପାୱାରଫୁଲ ମନ୍ତ୍ରୀଙ୍କ ରାଜନୈତିକ ଭବିଷ୍ୟତ। ଏସବୁ ଭିତରେ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କ ନୈତିକତା କେଉଁ ଦିଗକୁ ଯିବ ତାହା ପ୍ରଶ୍ନ। କ୍ୟାମେରା ପର୍ସନ ଅମର ଓ ସମୀରଙ୍କ ସହ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ ଓ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।